ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 8 ଜୁଲାଇ 2021 ମସିହା, ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ମୃଗଶିରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 14 ମିନିଟ୍ ଠାରୁ 6ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 12 ମିନିଟ୍ ଠାରୁ ସାୟଂ 3ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। କୌଣସି ବି କାର୍ଯ୍ୟ କରୁଛନ୍ତି, ଏହି ଶୁଭ ସମୟରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକ ଏବଂ ସଫଳତା ମଧ୍ୟ ମିଳିବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 31 ମିନିଟ୍ ଠାରୁ 3ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 31 ମିନିଟ୍ ଠାରୁ 3ଟା 11 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ ଟିକେ ସାବଧାନ। ଆଜି ଦିନର ଘାତଚନ୍ଦ୍ର, ବିଛା ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରିବାର ଅଛି, ଆଜି କରିପାରନ୍ତି। ଯଥେଷ୍ଟ ସଫଳତା ପ୍ରାପ୍ତି ଅଛି। ଧନର ଆଗମନ ଅଛି। ନୂତନ କାର୍ଯ୍ୟରେ ସଫଳତା ଦେଖାଦେବ। କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କୌଣସି କମ୍ପାନୀ ହଉ ବା ଜବ୍ ହଉ, ବିଲକୁଲ ଆଜି ପରଫେକ୍ଟ ଦିନ ଅଛି, ସଫଳତା ପ୍ରାପ୍ତି ଅଛି। ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, କୁଟୁମ୍ବ ପ୍ରତି ଟିକେ ଧ୍ୟାନ ଦେବେ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ଧନର ଆଗମନ ଅଛି। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ଆଗଚଲ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସନ୍ଦେହଯୁକ୍ତତା ଠାରୁ ଦୂରେଇ ରହିବା, ଅନ୍ୟଥା ପ୍ରୋବ୍ଲେମ ଦେଖାଦେବ। ଆଜି ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। କିନ୍ତୁ ଏମିତି କିଛି ଭୁଲ କରନ୍ତୁନି ଯାହାଫଳରେ ପାରିବାରିକ ସମସ୍ୟା ଦେଖା ଦେଇପାରେ। ଟିକେ ସାବଧାନ ରହିବେ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜିର lucky numbers: lucky number 4, lucky colours grey and blue, lucky direction south west। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗୋମାତାଙ୍କୁ ଭୋଜନ ଦାନ କରାନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଏତତ୍ ସହିତ ଶତ୍ରୁ ବୃଦ୍ଧି ହୋଇପାରେ, ଟିକେ ସାବଧାନ। ଗାଡ଼ି ଘୋଡ଼ା ଚଳିବା ନିମିତ୍ତ ସାବଧାନ। କୌଣସି ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ସୁଖ, ଶାନ୍ତି ଏବଂ ସମୃଦ୍ଧି ଦେଖାଦେବ। ନୂତନ ମିତ୍ର ମିଳନ ଦେଖାଦେବ। ପାର୍ଟନରସିପରେ ଯଥେଷ୍ଟ ସକ୍ସେସଫୁଲ ଦେଖାଦେଉଛି। ଆଜିର lucky numbers: lucky numbers 6, lucky colours white, lucky direction south east। ଗୁରୁମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ତଥାପି ସନ୍ତାନକୁ ନେଇ ସଫଳତା ମଧ୍ୟ ପ୍ରାପ୍ତି ଅଛି। ଶତ୍ରୁ ଆପଣଙ୍କର ମନ, ଶତ୍ରୁ ଆଉ କେହି ନୁହନ୍ତି। ଆପଣଙ୍କ ମନକୁ କଣ୍ଟ୍ରୋଲ କରନ୍ତୁ। ଆଜି ବିଜୟ ପ୍ରାପ୍ତି ଅଛି। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଅଛି, ନିଶ୍ଚିତ ଆପଣଙ୍କ ସପୋର୍ଟରେ ଯିବ, ସଫଳତା ପ୍ରାପ୍ତି ହେବ। କୌଣସି ଲୋନ୍ କରିବାର ଅଛି, ଆଜି କରିବେ, ନିଶ୍ଚିତ ଲୋନ୍ ସଫଳତା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଆଜି ଧନର ଆଦାନ ପ୍ରଦାନ ଅଛି, ଆଜି କରିପାରନ୍ତି। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମନବଳି ଚଳାଇବାକୁ ଚେଷ୍ଟା କରନ୍ତୁ। ପରାକ୍ରମ କ୍ଷେତ୍ରରେ ଟିକେ ମଧ୍ୟମ ଫଳ ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁ ମିତ୍ରତା ମିଳନ ଦେଖାଯାଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଟିକେ ପ୍ରୋବ୍ଲେମ ଦେଖା ଦେଇପାରେ, ଟିକେ ସାବଧାନ ରହିବେ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ତାହା ବୋଲି ଆମେ କର୍ମ କରିବା ନାହିଁ, କର୍ମ ଛାଡ଼ି ଘରେ ବସିବା ନା। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଚାହେ ସେ ଜବ୍ ହଉ, ଚାହେ ବିଜନେସ୍ ବାଣିଜ୍ୟ କ୍ଷେତ୍ର ହଉ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଦୂରଯାତ୍ରା ଦେଖା ଦେଇପାରେ ଆଜି, ଭ୍ରମଣ ଯୋଗ ଅଛି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜି lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ର ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, କ୍ରୋଧାନ୍ୱିତ ଦେଖା ଦେଇପାରେ। ଇଗୋ ଆଜି ବୃଦ୍ଧି ହେବ, ଜିଦି ଦେଖା ଦେଇପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା କରିପାରନ୍ତି ଏବଂ ନୂତନ ଜବରେ ଆଜି ଜଏନିଂ କରିପାରିବେ। ଧନର ଆଗମନ ଅଛି। ବନ୍ଧୁ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers, lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବାନ ମହାଦେବଙ୍କୁ ଗଙ୍ଗା ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ ଭୁଲଟିକୁ ନିଜେ ସ୍ୱୀକୃତ ଦିଅନ୍ତୁ। ଧନର ତ ପ୍ରାପ୍ତି ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ତଥାପି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନେଗେଟିଭ ଥଟ୍ ଦେଖା ଦେଇପାରେ, ଚିନ୍ତାଧାରା ବଢ଼ିଯାଇପାରେ। ଆଜି lucky number 2, lucky colours white, lucky direction north west। Hanuman Chalisa ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ସଫଳତା ପ୍ରାପ୍ତି ଅଛି। ଆଜି lucky number 7, lucky colours grey, lucky direction south। ପ୍ରାତଃ ସମୟ ଶ୍ୱାନକୁ ଭୋଜନ କରାନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଆଜି କରିପାରନ୍ତି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଆଜି କୌଣସି ବ୍ୟକ୍ତିଙ୍କଠାରୁ ଋଣ କରନ୍ତୁ ନାହିଁ। ଯଦି ବି ଋଣ ନେଉଛନ୍ତି, ନିଶ୍ଚିତ ରୂପରେ ଆପଣ ବର୍ବାଦର ରାସ୍ତା ଦେଖା ଦେଇପାରେ। ବଡ଼ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସଂଘର୍ଷତା ଦେଖା ଦେଇପାରେ। ଉଚ୍ଚ କର୍ମଚାରୀଙ୍କ ସହିତ ମଧ୍ୟ ସଂଘର୍ଷ ଦେଖା ଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମିଠା ଶତ୍ରୁ ବୃଦ୍ଧି ହୋଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ସାବଧାନ। ଆଜି lucky number 4, lucky colours grey and black, lucky direction south west। ଭଗବାନ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ବନ୍ଧୁ ମିତ୍ର ମିଳନ ଦେଖାଦେଉଛି। ଦୂରଯାତ୍ରା ମଧ୍ୟ କରିପାରିବେ। ନିଜର ଏଜୁକେସନ, ନିଜର କଲଚର ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଏତଦ୍ ବ୍ୟତୀତ ଶତ୍ରୁ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତୃଦେହ ଟିକେ ପୀଡ଼ା ଦେଖା ଦେଇପାରେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଯଥେଷ୍ଟ ଆଦର ସମ୍ମାନ କରନ୍ତୁ, ଅନ୍ୟଥା ଆଜି ଅଭିଶପ୍ତ ହୋଇପାରେ। କର୍ମକ୍ଷେତ୍ରରେ ବାଧା ଆସିପାରେ। ପିତୃଦେହ ପୀଡ଼ା ଦେଖା ଦେଇପାରେ। କୌଣସି କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ରତା ଆଜି ରଚାଯାଇପାରେ, ଟିକେ ସାବଧାନ। ଅଧିକ ବିଶ୍ୱାସ ଭରସା କରିବା ଆଜି ଠିକ୍ ନୁହେଁ। ଆଜି lucky numbers 9, lucky colours red, lucky direction south। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ହନୁମାନ ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।